ଭୟଙ୍କର ଏରୋପ୍ଲେନ୍ କ୍ରାସ୍, 132 ଜଣ ମୃତ। ପାହାଡ଼ ଉପରେ କ୍ରାସ୍ କରିବା ପୂର୍ବରୁ ତଳମୁହାଁ ହୋଇ କେମିତି ଦ୍ରୁତ ଗତିରେ ତଳକୁ ଖସିଥିଲା ଆଉ ତାହା କ୍ୟାମେରାରେ କଏଦ ହୋଇଛି। କ୍ରାସ୍ ପରେ ବିମାନଟି ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଜଳିଯାଇଛି। ଆଉ ଏଥିରେ ଥିବା ସମସ୍ତ ଯାତ୍ରୀ ପ୍ରାଣ ହରାଇଥିବା ରିପୋର୍ଟ ପ୍ରକାଶ ପାଇଛି। ତେବେ ଚାଇନାର ସରକାର ଏଯାଏଁ ମୃତାହତଙ୍କ ସମ୍ପର୍କରେ ସୂଚନା ଦେଇନାହାନ୍ତି। କେବେ କେତେ ଘଟଣା ଏତେ ଭୟଙ୍କର ଯେ କେହି ବଞ୍ଚିବାର ସମ୍ଭାବନା ବି କମ୍ ଥିଲା ବୋଲି କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ବିମାନଟି ସାଉଥ ୱେଷ୍ଟର୍ଣ୍ଣ ସହର କୁନମିଙ୍ଗରୁ ଗୁଆଙ୍ଗଝୋ ଅଞ୍ଚଳକୁ ଯାଉଥିଲା। ଏହା ଦିନ 1:10ରେ ଉଡ଼ାଣ ଭରିଥିଲା ଆଉ 3:05ରେ ଅବତରଣ କରିବାର ଥିଲା। ତେବେ ଉଝୋଉ ସହର ଉପରେ ବିମାନଟି ଯାଉଥିଲା ବେଳେ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଶେଷରେ ଟେଙ୍ଗ କାଉଣ୍ଟି ପାହାଡ଼ ଅଞ୍ଚଳରେ ଏହା ଖସିପଡ଼ିଥିଲା ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି ଆଉ ସେହିପରି ଉକ୍ତ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ନିଆଁ ଲାଗି ଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କେହି ଜୀବିତ ଥିବା ସମ୍ଭାବନା କମ୍ ବୋଲି କହିଛନ୍ତି। ବିମାନ MU5753 ତଳମୁହାଁ ହୋଇ ଦ୍ରୁତଗତିରେ ଖସୁଥିବା ବେଳର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଫ୍ଲାଇଟ୍ ରାଡାର 24 ଥର ତଥ୍ୟ ଅନୁଯାୟୀ ବିମାନଟି ମାତ୍ର 2.15 ମିନିଟ୍ 29,100 ସେକେଣ୍ଡ ଫୁଟ ଉପରୁ 9,075 ଫୁଟ ତଳକୁ ଖସିଥିଲା। ଆଉ ଏହାପରେ ବିମାନର ଗତିପଥକୁ ଠାବ କରି ପାରିହୋଇନଥିଲା। ସ୍ଥାନୀୟ ସମୟ 2:22 ପରେ ବିମାନ ସମ୍ପର୍କରେ ଫ୍ଲାଇଟ୍ ରାଡାର କୌଣସି ପ୍ରକାର ତଥ୍ୟ ରଖିନାହିଁ। ବିମାନର 123 ଜଣ ଯାତ୍ରୀ ଆଉ 9 ଜଣ କ୍ରୁ ସଦସ୍ୟ ଥିଲେ। ଘଟଣା ପରେ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସ ତାର ସମସ୍ତ ବୋଇଂ 737-800 ବିମାନର ଉଡ଼ାଣ ବନ୍ଦ କରିଦେଇଛି। ଦୁର୍ଘଟଣାଗ୍ରସ୍ତ ବିମାନଟି 6 ବର୍ଷ ପୁରୁଣା। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଘଟଣାର ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଏଥିସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।